ଓଡ଼ିଶାରେ ପ୍ରଥମ ରାଜ୍ୟସ୍ତରୀୟ ସିନିୟର, ଜୁନିୟର ଓ ସବ୍ ଜୁନିୟର ମାଉଣ୍ଟେନ୍ ସାଇକ୍ଲିଂ ପ୍ରତିଯୋଗିତା କେଉଁଠି ହୋଇଥିଲା? ଯଦି କେବେ ଏଭଳି ପ୍ରଶ୍ନ ଆସେ, ତେବେ ତାହାର ଉତ୍ତର ଆପଣ ଦେଇପାରିବେ କି? ଯଦି ଉତ୍ତର ଜାଣିନାହାନ୍ତି, ତେବେ ଏହି ଖବର ହେଉଛି ତାହାର ଉତ୍ତର। ଏଭଳି ପ୍ରତିଯୋଗିତା ସାଇକ୍ଲିଂ ଫେଡେରେସନ ଅଫ୍ ଇଣ୍ଡିଆର ତତ୍ତ୍ୱାବଧାନରେ ଓଡ଼ିଶା ସାଇକ୍ଲିଂ ଆସୋସିଏସନ ଆୟୋଜିତ କରିଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ସହଯୋଗୀ ଉତ୍ସର୍ଗ ସାମାଜିକ ସଂଗଠନ ରହିଥିବା ବେଳେ ମିଡିଆ ପାର୍ଟନର ରହିଥିଲେ ଦୈନିକ ଓଡ଼ିଆ ସମ୍ବାଦପତ୍ର ପ୍ରଜାତନ୍ତ୍ର। ଏହି ପ୍ରତିଯୋଗିତା କେନ୍ଦୁଝରର ଖଣି ବଜାର ହଦଗଡ଼ ଡ୍ୟାମଠାରେ ଉଦଯାପିତ ହୋଇଯାଇଛି। ସାଇକ୍ଲିଂ ପାଇଁ ତିଆରି ହୋଇଥିବା ଟ୍ରାକ୍ ଆନ୍ତରାଷ୍ଟ୍ରୀୟ ସ୍ତରର ହୋଇଥିବା ପ୍ରତିଯୋଗୀମାନେ କହିଥିଲେ। ସିନିୟର ଟାଇମ୍ ଟ୍ରାଏଲ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ରୋହିତ ହେମ୍ବ୍ରମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୁନୀଲ କୁମାର ସାହୁ, ତୃତୀୟ ସ୍ଥାନ ଅଧିକାର କରିଥିଲେ ଅଜୟ ବିଶ୍ୱାଳ। ସେହିଭଳି ମହିଳା ବର୍ଗରେ ପ୍ରଥମ ସ୍ଥାନ ଉର୍ମିଳା ବେହେରା, ଦ୍ୱିତୀୟ ସ୍ଥାନ ଆନନ୍ଦିନୀ ପ୍ରଧାନ, ତୃତୀୟ ସ୍ଥାନ ମଧୁସ୍ମିତା ବେଡାକ। ସେହିଭଳି ମାସ୍ ଷ୍ଟାର୍ଟ ପ୍ରତିଯୋଗିତାରେ ସିନିୟର ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସୁରଜ କୁମାର ସେଠୀ, ଦ୍ୱିତୀୟ ସ୍ଥାନ ରୋହିତ ହେମ୍ବ୍ରମ, ତୃତୀୟ ସ୍ଥାନ ଟିକେଶ୍ୱର ମାଝୀ ଅଧିକାର କରିଥିଲେ। ଜୁନିୟର ଏବଂ ୟୁଥ୍ ବର୍ଗରେ କଟକ ଟିମ୍ ଚାମ୍ପିୟନ ହୋଇଥିଲେ। ସିନିୟର ଏବଂ ଜୁନିୟର ବର୍ଗରେ କିଟ୍ ଭୁବନେଶ୍ୱର ଚାମ୍ପିୟନ ହୋଇଥିଲେ। ବିଡିସିଏ କଟକ ଜିଲ୍ଲା ଦଳଗତ ଚାମ୍ପିୟନ ଟ୍ରଫି ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। ଏହା ସହିତ ବିଭିନ୍ନ ବର୍ଗର ମହିଳା, ପୁରୁଷ, ବାଳକ ଓ ବାଳିକା ମୋଟ 48 ଜଣ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଭିନ୍ନ ଜିଲ୍ଲାରୁ 124 ଜଣ ପ୍ରତିଯୋଗୀଙ୍କୁ ବିଭିନ୍ନ ବର୍ଗର ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦୁଝର ଜିଲ୍ଲାର ଡିଆରଡିଏ ଉପାଧ୍ୟକ୍ଷ ସୋମନାଥ ଦାସ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ମିନତୀ ମହାପାତ୍ର ସଭାପତିତ୍ୱ କରିଥିଲେ। ସଂଘର ସମ୍ପାଦକ ପ୍ରସନ୍ନ କୁମାର ରାଉତ, କୋଷାଧ୍ୟକ୍ଷ ସୁଜିତ ରାଉତ, କୋଚ୍ ସୁଶୀଲ ଦାସ, ଉପସଭାପତି ନୃସିଂହ ସାହୁ, ସହ ସମ୍ପାଦକ ଗୋପୀନାଥ ସ୍ୱାଇଁ, ଷ୍ଟେଟ୍ ଡେଭଲପମେଣ୍ଟ କମିଟି ଚେୟାରମ୍ୟାନ ଅପୂର୍ବ ରଞ୍ଜନ ବେହେରା, ମନୋରଞ୍ଜନ ବାରିକ, ରାମକୃଷ୍ଣ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଟ୍ରଫି, ମେଡାଲ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପୂର୍ବ ଖବର।